ମସାଣି ଦଣ୍ଡା ମାଟିକୁ ନେଇ ରାସ୍ତା ରୋକ। ମଣିଷର ଶେଷ ଠିକଣାକୁ ଛାଡ଼ିଲେ ନାହିଁ ମାଟି ମାଫିଆ। ଅର୍ଥାତ୍ ଗ୍ରାମ୍ୟ ଶ୍ମଶାନରୁ ଜେସିବି ଲଗାଇ ମାଟି ତାଡ଼ି ବିକିଦେଲେ ମାଟି ମାଫିଆ। ଖାଲି ସେତିକି ନୁହେଁ, ଜୋର ଜବରଦସ୍ତ ଏହି ଶ୍ମଶାନ ଜମିରେ ବାସଗୃହ ବି ନିର୍ମାଣ କଲେ କିଛି ନିସ୍ୱାର୍ଥପର ବ୍ୟକ୍ତି। ଫଳରେ ମୃତ୍ୟୁ ପରେ ଶବ ପଡ଼ିବାକୁ ଆଉ ସ୍ଥାନ ବି ରହିଲା ନାହିଁ। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ ଫଳ ଶୂନ। ତେଣୁ ବାଧ୍ୟ ହୋଇ ଲୋକେ କଲେ ରାସ୍ତା ଅବରୋଧ। ଏଭଳି ଘଟଣା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡା ଦେ-ପୋଖରୀ ନିକଟସ୍ଥ ଗ୍ରାମ୍ୟ ଶ୍ମଶାନରୁ ମାଟି ଉଠାଣକୁ ବିରୋଧ କରି କଟକ-କେନ୍ଦ୍ରାପଡା ରାସ୍ତାର ସୁକରପଡା ଛକଠାରେ ଶହ ଶହ ଲୋକ ଟାୟାର ଜାଳି ରାସ୍ତାରୋକ କଲେ। ଅନେକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ଥିବା ବେଳେ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଯଦି ସ୍ଥାନୀୟ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ବେଳହୁଁ ଏଥିପ୍ରତି ଧ୍ୟାନ ଦେଇଥାନ୍ତେ, ତେବେ ଲୋକମାନେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇନଥାନ୍ତେ କିମ୍ବା ନିଜର ହକ୍ ପାଇଁ ରାଜରାସ୍ତାକୁ ଅବରୋଧ କରିବାକୁ ଓହ୍ଲାଇନଥାନ୍ତେ। ତେଣୁ ସ୍ଥାନୀୟ ଲୋକମାନେ ଏଥିପାଇଁ ସିଧାସଳଖ ପ୍ରଶାସନକୁ ହିଁ ଦାୟୀ କରୁଛନ୍ତି।
ମୋ ନାଁ ଭାମା ଦାସ। ଘେରେଇଛୁ ବା, ଏଇ ଆମ ଦଣ୍ଡାରୁ ମାଟି ତାଡ଼ି ସରପଞ୍ଚ ନେଇ ବିକ୍ରି କରୁଛି, ସେଇ ସକାଶେ ଆମେ ଘେରାଉ କରୁଛୁ। ଏଇ ଆମର ଏ ଦଣ୍ଡା ମୁର୍ଦାରେ ପଢ଼ନ୍ତି, ଦେ-ପୋଖରୀ ତାକୁ କହନ୍ତି। ସେ ଦଣ୍ଡାରୁ ନେଇ ବିକ୍ରି ହେଉଛି। ଏ ନୂଆ ସରପଞ୍ଚ ହେଇଛି, ତାକୁ ଯଦି ଅଭାବ ପଡ଼ିଛି, ସେ ଆମକୁ କହିଲେ ନା, ଆମେ ଚାନ୍ଦା ଭେଦା କରି ଦେଇଥାନ୍ତୁ ସରପଞ୍ଚରେ ଠିଆ ହବ ମାଟି। ଆପଣ ଆମେ ଚାହୁଁଛୁ ଯେ ଆମ ଦଣ୍ଡାରେ ଯେମିତି ସୁରକ୍ଷିତ ହବ, ସିଏ କାହିଁକି ନେଲେ, ଆମେ ଚାହୁଁଛୁ ଏଇଆ।
କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।